ଆଜିର କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତ୍ରିଭୁଜମାନଙ୍କ ସର୍ବସମତା ବିଷୟର ପଞ୍ଚମ ଭାଗଟି ପଢ଼ିବା। ତାହେଲେ ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ କ'ଣ ପଢ଼ିଥିଲେ ତୁମର ମନେ ଅଛି? ଆମେ ପଢ଼ିଥିଲେ କି ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣଠାରୁ ବୃହତ୍ତର ଏବଂ ଏହାର ବିପରୀତ ଉକ୍ତିଟି ସତ୍ୟ ବୋଲି ମଧ୍ୟ ଆମେ ଜାଣିଥିଲେ। ଏହା ସହ ଆମେ ପଢ଼ିଥିଲେ କି ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ଏବଂ ଜାଣିଥିଲେ କି ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁକୁ ସରଳରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ଏହିସବୁ ତଥ୍ୟଗୁଡ଼ିକୁ ଆମେ ପୂର୍ବ ଅଧ୍ୟାୟରେ ପ୍ରମାଣ କରି ମଧ୍ୟ ଦେଖିଥିଲେ। ଆଜି ଆମେ ଏହି ତଥ୍ୟକୁ ନେଇ କେତେଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତାହେଲେ ଯିବା ଆମର ପ୍ରଥମ ପ୍ରଶ୍ନଟିକୁ। ଦେଖ ପିଲାମାନେ, ଦିଆଯାଇଛି ତ୍ରିଭୁଜ ABCରେ AD, BE ଓ CF ଉଚ୍ଚତାତ୍ରୟ। ତାହେଲେ ପ୍ରମାଣ କର ଯେ AB plus AC greater to AD ଏବଂ AB plus AC plus BC greater AD plus BE plus CF। ତାହେଲେ ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଗୋଟେ ପଢ଼ିଥିଲେ ଫିଲ୍ ଇନ୍ the ବ୍ଲାଙ୍କସରେ କି ତ୍ରିଭୁଜର ଉଚ୍ଚତାତ୍ରୟର ସମଷ୍ଟି ଏହାର ପରିସୀମା ଠାରୁ କ୍ଷୁଦ୍ରତର, ଯେଉଁଟାକି ଆମେ ଆଜି ପ୍ରମାଣ କରିକି ଦେଖିବା। ଦେଖ, ଉଚ୍ଚତାତ୍ରୟର ସମଷ୍ଟି ଏହାର ପରିସୀମା ଠାରୁ କ୍ଷୁଦ୍ରତର। ତାହେଲେ ଯିବା ଆମର ପ୍ରମାଣକୁ। ପ୍ରମାଣକୁ ଯିବା ପୂର୍ବରୁ ଆମେ ଦତ୍ତ ପ୍ରାମାଣ୍ୟ ଲେଖିବା। ଦେଖ, ତ୍ରିଭୁଜ ABCରେ ଆମର ତିନୋଟି ଉଚ୍ଚତା ହେଲା AD, BE ଏବଂ CF। ଏଇଟା ଆମର ଦତ୍ତ ପ୍ରାମାଣ୍ୟ। ଆମେ ପ୍ରମାଣ କରିବା। ପ୍ରଥମେ ହେଲା AB plus AC greater to AD, ତାପରେ AB plus AC plus BC greater AD plus BE plus CF। ତାହେଲେ ଯିବା ଆମର ପ୍ରମାଣକୁ। ପ୍ରମାଣକୁ ଯିବା ପୂର୍ବରୁ ଆମେ ପ୍ରଥମେ ଚିତ୍ରଟି ଅଙ୍କନ କରିବା। ଦେଖ, ତ୍ରିଭୁଜ ABCରେ ଆମର ତିନୋଟି ଉଚ୍ଚତା ହେଲା, ଗୋଟେ ହେଲା AD, ଗୋଟେ ହେଲା BE ଏବଂ ଆଉ ଗୋଟେ ହେଲା ଆମର CF। ହେଲା AD, BE, CF। ଆମର ପ୍ରଥମ ପ୍ରମାଣଟି ହେଉଛି AB plus AC greater to AD। ତାହେଲେ ଦେଖ ପିଲାମାନେ, ତ୍ରିଭୁଜ ABD ଭଲ ଭାବରେ ଦେଖ। ତ୍ରିଭୁଜ ABD, ଏଇ ତ୍ରିଭୁଜରେ, ତ୍ରିଭୁଜ ABDରେ, ତ୍ରିଭୁଜ ABDରେ ଆମର ADB କୋଣର ପରିମାଣ ହେଉଛି 90 ଡିଗ୍ରୀ। ଯେହେତୁ AD ଲମ୍ବ BC, AD ହେଉଛି BC ପ୍ରତି ଲମ୍ବ ବା AD ହେଉଛି ଉଚ୍ଚତା, ତେଣୁକରି ADB କୋଣର ପରିମାଣ 90 ଡିଗ୍ରୀ। ତାହେଲେ ସମକୋଣର ପରିମାଣ ଅନ୍ୟ ଦୁଇ କୋଣର ପରିମାଣ ଠାରୁ ବଡ଼। କାହିଁକି? ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ହିଁ ସମକୋଣ ରହିପାରିବ। ତାହେଲେ ଆମେ ପାଇଲେ ADBର ପରିମାଣ ଗ୍ରେଟର ଦ୍ୟାନ୍ ଆମର ଆସିଲା ABDର ପରିମାଣ, କାରଣ ABD ହେଉଛି ଏକ ସୂକ୍ଷ୍ମ କୋଣ। ଯେହେତୁ ABD ଏକ ସୂକ୍ଷ୍ମ କୋଣ, କାରଣ ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ହିଁ ସମକୋଣ ରହିପାରିବ। ତାହେଲେ ADB ଯଦି ABD ଠାରୁ ବଡ଼ ହେଲା, ତାହେଲେ ADBର ସମ୍ମୁଖୀନ ବାହୁ କିଏ? AB greater than ବିର ସମ୍ମୁଖୀନ ବାହୁ ହେଲା AD। ତାହେଲେ this implies ଆମେ ପାଇଲେ AB greater than AD। ଏଟା ହେଲା ଇକ୍ୱେସନ୍ 1। ପ୍ରଥମ ଇକ୍ୱେସନ୍ ଆମେ ପାଇଲେ AB greater than AD। ସେଇଭଳି ତ୍ରିଭୁଜ ADCରେ ଆମେ ନେଲେ, ତ୍ରିଭୁଜ ADCରେ ଆମର କ'ଣ ହେଲା? ADC ହେଲା 90 ଡିଗ୍ରୀ। ADC କୋଣଟି ହେଲା ଆମର 90 ଡିଗ୍ରୀ। This implies ADCର ପରିମାଣ ଆମର ବଡ଼ ହେବ ସି କୋଣର ପରିମାଣ ଠାରୁ। କାହିଁକି? ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ହିଁ ସମକୋଣ ରହିପାରିବ। ତାହେଲେ ADCର ପରିମାଣ ଗ୍ରେଟର ଦ୍ୟାନ୍ ସି କୋଣ। ତାହେଲେ ADCର ସମ୍ମୁଖୀନ ବାହୁ କିଏ ହେଲା? AC greater than ସିର ସମ୍ମୁଖୀନ ବାହୁ ହେଲା AD। ଏଇଟା ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଆମେ ଯଦି ମିଶାଇ ଦେବା, 1 ଓ 2କୁ ଯୋଗ କଲେ ଆମେ ପାଇବା କ'ଣ? AB plus AC greater than AD plus AD. This implies AB plus AC greater than 2AD.
ତାହେଲେ ପ୍ରଥମ ଯେଉଁଟା ଆମର ପ୍ରମାଣ କରିବାକୁ ଦିଆଯାଇଛି, AB plus AC greater than 2 AD, ଆମର ପ୍ରଥମ ପ୍ରମାଣଟି ହେଇଗଲା। ଆମେ ଏବେ ଦ୍ୱିତୀୟ ପ୍ରମାଣଟିକୁ ଯିବା। AB plus AC plus BC greater than AD plus BE plus CF। ଏଇଟାକୁ ମନେକର ଆମେ ନେଲେ ଇକ୍ୱେସନ୍ 3। ସେଇଭଳି ଯେଉଁଭଳି ଆମେ ପ୍ରମାଣ କଲେ AB plus AC greater than 2 AD, ସେଇଭଳି ଅନ୍ୟ ଉଚ୍ଚତା ପାଇଁ ମଧ୍ୟ ଆମେ ପ୍ରମାଣ କରିପାରିବା। ଦେଖ ପିଲାମାନେ, ଆମେ ପ୍ରମାଣ କଲେ AB plus AC greater than 2 AD। ସେଇଭଳି ଆମେ ପ୍ରମାଣ କରିପାରିବା AB plus BC greater than 2 BE। ସେହିଭଳି ଆମେ ପ୍ରମାଣ କରିପାରିବା AB plus BC, AB plus BC greater 2 BE, 2 BE, equation 4। ଏବଂ ଆଉ କ'ଣ ପ୍ରମାଣ କରିପାରିବା? AB plus BC greater 2 BE। ସେଇଭଳି AC plus BC greater 2 CF, AC plus BC greater 2 CF। ତାହେଲେ ଇକ୍ୱେସନ୍ 3, 4, 5କୁ ଯଦି ଆମେ ମିଶାଇ ଦେବା, 3, 4 ଓ 5କୁ ଯୋଗ କଲେ ଆମେ କ'ଣ ପାଉଛେ? ଆମର RHS LHSରେ ପାଇଲେ ପ୍ରଥମେ AB plus AC plus ଏଇଟା ରହିଲା AB plus BC plus AC plus BC greater ହେଲା 2 AD plus 2 BE plus 2 CF। ତାହେଲେ ଦେଖ ପିଲାମାନେ, ଏଠି ଦୁଇଟା AB, ଦୁଇଟା AC, ଦୁଇଟା BC ଅଛି। ତାହେଲେ ଆମେ ଆକୁ ଲେଖିପାରିବା 2 whole into AB plus AC plus BC greater than, ଏଠୁ 2 କମନ୍ ଗଲେ 2 whole into AD plus BE plus CF। ଦୁଇପଟୁ 2 2 ଯଦି ଆମର କ୍ୟାନସଲ୍ ହେଇଗଲା, ଆମେ ପାଇଲେ AB plus AC plus BC greater than AD plus BE plus CF। ତାହେଲେ ପିଲାମାନେ, ଯେଉଁଟା ଆମକୁ ପ୍ରମାଣ କରିବାକୁ ଦିଆଯାଇଛି କି AB plus AC plus BC greater AD plus BE plus CF, ଅର୍ଥାତ୍ ଉଚ୍ଚତା ତ୍ରୟର ସମଷ୍ଟି ଏହାର ପରିସୀମା ଠାରୁ କ୍ଷୁଦ୍ରତର। ତାହେଲେ ବୁଝିପାରିଲ ପିଲାମାନେ ପ୍ରମାଣଟିକୁ? ଏବେ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ଦିଆଯାଇଛି ତ୍ରିଭୁଜ ABCର ଓ ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ BO plus CO less than AB plus AC, AO plus BO plus CO less than AB plus AC plus BC। ସେଇଭଳି AO plus BO plus CO greater than half AB plus AC plus BC। ତାହେଲେ ଯିବା ଆମର ଦତ୍ତ। ତ୍ରିଭୁଜ ABCର ଓ ଏକ ଅନ୍ତସ୍ଥ ବିନ୍ଦୁ। ଆମର OA, OB, OCକୁ ଯୋଗ କରାହେଇଯାଇଛି। ଆମର ପ୍ରାମାଣ୍ୟ ହେଲା BO plus CO less than AB plus AC, AO plus BO plus CO less than AB plus AC plus BC ଏବଂ AO plus BO plus CO greater than half AB plus AC plus BC। ଏହି ପ୍ରମାଣଟିକୁ କରିବା ପାଇଁକି ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ। ଦେଖ ପିଲାମାନେ, ଅଙ୍କନଟି କିଭଳି କରିବା? BO ରଶ୍ମି ଉପରେ, BO ଉପରେ ଆମେ BOକୁ ଓ ଦିଗରେ ବର୍ଦ୍ଧିତ କଲେ ଆମର BO ଉପରେ ଗୋଟିଏ ବିନ୍ଦୁ D ନେବା, ଯାହା ACକୁ D ବିନ୍ଦୁରେ ଛେଦ କରିବ। ତାହେଲେ ଆମର ODକୁ ଆମେ ଯୋଗ କଲେ BO ଉପରେ, ଭଲ ଭାବରେ ଦେଖ, BO ଉପରେ ଆମେ ଏପରି ଏକ ବିନ୍ଦୁ D ନେବା ଯାହା ACକୁ D ବିନ୍ଦୁରେ ଛେଦ କରିବ। ଏଇଟା ହେଲା ଆମର ଅଙ୍କନ। ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ତାହେଲେ ଚିତ୍ରଟିକୁ କରିବା ପ୍ରଥମେ। ଦେଖ ପିଲାମାନେ, ଚିତ୍ରଟିକୁ ଯିବା। ତ୍ରିଭୁଜ ABCରେ ଓ ଏକ ଅନ୍ତସ୍ଥ ବିନ୍ଦୁ। ଆମେ OB, OC ଓ OAକୁ ଯୋଗ କଲେ। ବର୍ତ୍ତମାନ BO ଉପରେ ଆମେ ଗୋଟେ D ବିନ୍ଦୁ ନେଲେ, ଯେଉଁଟା ACକୁ D ବିନ୍ଦୁରେ ଛେଦ କଲା। ଆମେ ପ୍ରମାଣ କରିବା କ'ଣ? ଆମର ପ୍ରାମାଣ୍ୟରେ ଦିଆଯାଇଛି। ଦେଖ ପିଲାମାନେ, ଭଲ ଭାବରେ ପ୍ରାମାଣ୍ୟଟିକୁ ଦେଖ। BO plus CO less than AB plus AC, BO plus CO less than AB plus AC। ଦେଖ, ତ୍ରିଭୁଜ ABDରେ ଭଲ ଭାବରେ ଦେଖ, ABD ତ୍ରିଭୁଜରେ, ତ୍ରିଭୁଜ ABDରେ ଦେଖ ପିଲାମାନେ, ତ୍ରିଭୁଜ ABDରେ ଭଲ ଭାବରେ ଦେଖ, ABDରେ ଆମର ଆସିଲା AB plus AD Greater BD। କାହିଁକି? ଆମେ ଜାଣିଛେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ଯେହେତୁ ଏଠି ଲେଖିବ ରିଜନ୍, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ସେଇ ଅନୁସାରେ ଆମେ ପାଇଲେ AB plus AD greater BD। This implies AB plus AD greater ଆମେ ଲେଖିପାରିବା BO plus DO, BO plus DO, କାରଣ BD ଯେହେତୁ BD equal to BO plus DO। ଏଇଟା ହେଲା ଇକ୍ୱେସନ୍ 1। ପିଲାମାନେ ଦେଖ, AB plus AD greater BO plus DO। ବର୍ତ୍ତମାନ ଏଇ ଛୋଟ ତ୍ରିଭୁଜଟି ଦେଖ, ତ୍ରିଭୁଜ ODC ରେ, ଏଇ ODC, ଏଇ ଯେଉଁ ଛୋଟିଆ ତ୍ରିଭୁଜଟିରେ ଦେଖ, ତ୍ରିଭୁଜ ODC ରେ ଆମେ କ'ଣ ପାଉଛେ? CD plus OD, CD plus OD greater OC ବା CO। CD plus OD greater CO, କାରଣ ତ୍ରିଭୁଜ ଦୁଇ ବାହୁର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଏଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2କୁ ଆମେ ମିଶାଇ ଦେବା। 1 ଆଉ 2କୁ ଯୋଗ କଲେ ଦେଖ, 1 ଆଉ 2କୁ ଯୋଗ କଲେ ଆମେ କ'ଣ ପାଉଛେ? ଦୁଇ ପଟ ମିଶାଇବା। LHS AB plus AD plus R LHS ହେଲା CD plus OD greater ଆମର BO plus DO plus CO। This implies, ଦେଖ, ଏପଟେ DO ଅଛି, ଏପଟେ DO ଅଛି, ତେଣୁକରି DO DO ଆମର କ୍ୟାନସଲ୍ ହେଇଯାଇପାରିବ। ଏବେ AB plus AD plus CD, AD plus CD ମିଶିକି ଆମର ହେଇଗଲା କେତେ? AC। ତାହେଲେ ଆମେ ପାଇଲେ AB plus AC greater OD OD ଯଦି କ୍ୟାନସଲ୍ ଆସିଲା, ହେଇଗଲା BO plus CO। ତାହେଲେ ଆମେ ପାଇଲେ AB plus AC greater BO plus CO। This implies BO plus CO less than ହେଇଗଲା ଆମର କ'ଣ? AB plus AC, ଯେଉଁଟାକି ଆମର ପ୍ରଥମ ପ୍ରମାଣଟି ଦିଆଯାଇଛି, BO plus CO less than AB plus AC। ତାହେଲେ ଆମର ସେକେଣ୍ଡ ପ୍ରଶ୍ନଟାକୁ ଯିବା। ସେକେଣ୍ଡ ପ୍ରୁଫଟା ଯେଉଁଟା ଦିଆହେଇଛି, AO plus BO plus CO less than AB plus AC plus BC। ତାହେଲେ ଏଇଟାକୁ ଆମେ ନେଇଯିବା ଇକ୍ୱେସନ୍ 3। ତାହେଲେ ଯେଉଁଭଳି ଇକ୍ୱେସନ୍ 3ରେ ଆମେ ପ୍ରମାଣ କଲେ ପ୍ରଥମଟା A O sorry BO plus CO less than AB plus AC, BO plus CO less than AB plus AC, ସେହିଭଳି ଆମେ ପ୍ରମାଣ କରିପାରିବା ଦେଖ, AO plus BO, AO plus BO less than AC plus BC ଏବଂ AO plus CO less than AB plus BC। ଏଇଟା ଯଦି ଇକ୍ୱେସନ୍ 4 ହେଲା, ଏଇଟା ଇକ୍ୱେସନ୍ 5 ହେଲା, ତାହେଲେ 3, 4 ଓ 5କୁ ଯୋଗ କଲେ ଆମେ ପାଇବା କ'ଣ? LHSକୁ ଯୋଗ କରିବା। ପ୍ରଥମେ ହେଲା BO plus CO plus AO plus BO plus AO plus CO, LHSରେ ସରିଲା। ଲେସ୍ ଦ୍ୟାନ୍ RHSରେ ଆମର ରହିଲା, ପ୍ରଥମେ ରହିଲା AB plus AC plus AC plus BC plus AB plus BC। ତାହେଲେ ଆମର LHSରେ କ'ଣ ଆସିଲା ଦେଖ ପିଲାମାନେ, ଦୁଇଟା AO, ଦୁଇଟା BO, ଦୁଇଟା CO, BO BO, AO AO ଆଉ CO CO। ତାହେଲେ ଆମର ଆସିଲା this implies 2 whole into AO plus BO plus CO less than, ଏଠି ଆସିଲା 2 ହୋଲ୍ ଇଣ୍ଟୁ ଦୁଇଟା AB, ଦୁଇଟା AC, ଦୁଇଟା BC, 2 whole into AB plus AC plus BC। ତାହେଲେ 2 2 କ୍ୟାନସଲ୍ ହେଇଗଲା, ଆମେ ପାଇଲେ କ'ଣ? AO plus BO plus CO less than AB plus AC plus BC, ଯେଉଁଟାକି ଆମର ଦ୍ୱିତୀୟ ପ୍ରମାଣଟି ଦିଆଯାଇଛି, AO plus BO plus CO less than AB plus AC plus BC। ଏବେ ଆମେ ଆର ଥାର୍ଡ଼ ପାର୍ଟିକୁ ଯିବା, AO plus BO plus CO greater Half of AB plus AC plus BC। ତାହେଲେ ଦେଖ ପିଲାମାନେ, ଦେଖ, ତ୍ରିଭୁଜ OBCରେ, ତ୍ରିଭୁଜ OBCରେ, ତ୍ରିଭୁଜ OBCରେ ଆମର OB plus OC greater BC, OB plus OC greater BC। କାହିଁକି? ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ସେଇଭଳି ତ୍ରିଭୁଜ AOCରେ, ତ୍ରିଭୁଜ AOCରେ AO plus CO greater AC। ଏଭଳି ତ୍ରିଭୁଜ AOBରେ, ତ୍ରିଭୁଜ AOBରେ ଆମର AO plus BO, AO plus BO greater AB। ତାହେଲେ ବର୍ତ୍ତମାନ ଏଇଟାକୁ ଯଦି ଆମେ ଇକ୍ୱେସନ୍ 1 ନେବା, ଏଇଟା 2 ନେବା, ଏଇଟା 3 ନେବା, ତାହେଲେ 1, 2, 3କୁ ଯଦି ଆମେ ଯୋଗ କରିଦେବା, ତାହେଲେ 1, 2 ଓ 3କୁ ଯୋଗ କଲେ ଆମେ ପାଉଛେ କ'ଣ? ଦେଖ, LHS ଯୋଗ ହେଲା BO plus CO plus AO plus CO plus AO plus BO greater ଆମର A BC plus AC plus AB, BC plus AC plus AB। ତାହେଲେ this implies ଏଠି ଆମର ଦୁଇଟା BO, ଦୁଇଟା AO, ଦୁଇଟା CO। 2 common ଗଲେ AO plus BO plus CO greater AB plus AC plus BC। ତାହେଲେ ଏଇ ଯେଉଁ ଟୁଟାକୁ ଯଦି ଆମେ ଏପଟେ ନେଇକି ଡିଭାଇଡ଼ କରିଦେବା, ତାହେଲେ ଆମର ଆସିଲା AO plus BO plus CO greater half of AB plus AC plus BC, ଯେଉଁଟାକି ଆମକୁ ପ୍ରମାଣ କରିବାକୁ ଦିଆଯାଇଛି। ତାହେଲେ ପିଲାମାନେ ବୁଝିପାରିଲ, ତ୍ରିଭୁଜ ABCର ଓ ଏକ ଯଦି ଅନ୍ତସ୍ଥ ବିନ୍ଦୁ ହୁଏ, ତାହେଲେ BO plus CO less than AB plus AC। ସେହିଭଳି AO plus BO plus CO less than AB plus AC plus BC ଏବଂ AO plus BO plus CO greater than half of AB plus AC plus BC। ତାହେଲେ ପ୍ରମାଣଟିକୁ ବୁଝିପାରିଲ। ଏବେ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନଟିକୁ। ଦେଖ ପିଲାମାନେ, ଦିଆଯାଇଛି ABCD ଚତୁର୍ଭୁଜରେ ପ୍ରମାଣ କର ଯେ AB plus BC plus CD greater AD ଏବଂ AB plus BC plus CD plus AD greater AC plus BD ଏବଂ AB plus BC plus CD plus AD greater 2AC। ତାହେଲେ ଯିବା ଆମର ପ୍ରମାଣକୁ। ପ୍ରଥମେ ଆମେ ଦତ୍ତ ଲେଖିବା। ଦେଖ ପିଲାମାନେ, ତ୍ରିଭୁଜ ABCD ଆମକୁ ଦିଆଯାଇଛି। AB ଆଉ ABCD ଚତୁର୍ଭୁଜରେ AC ଆଉ BD ହେଉଛି ଦୁଇଟି କର୍ଣ୍ଣ। ଆମର ପ୍ରମାଣ କରିବା କ'ଣ ଦିଆଯାଇଛି? AB plus BC plus CD greater AD ଏବଂ AB plus BC plus CD plus AD ହେଲା greater AC plus BD ଏବଂ AB plus BC plus CD plus AD greater 2AC। ତାହେଲେ ଯିବା ଆମର ପ୍ରମାଣଟିକୁ। ପ୍ରଥମେ ଚତୁର୍ଭୁଜଟି ଅଙ୍କନ କଲେ ଆମର ଦିଆଯାଇଛି ABCD ଚତୁର୍ଭୁଜରେ AC ଗୋଟେ କର୍ଣ୍ଣ ଏବଂ BD ଗୋଟେ କର୍ଣ୍ଣ। ପ୍ରଥମେ ଆମେ ପ୍ରମାଣ କରିବା AB plus BC plus CD greater AD। ଦେଖ ପିଲାମାନେ, ତ୍ରିଭୁଜ ABCରେ, ABC ତ୍ରିଭୁଜରେ AB plus BC greater AC। କାହିଁ? ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତାହେଲେ ତ୍ରିଭୁଜ ABCରେ ଆମେ ପାଇଲେ AB plus BC greater AC। ଦେଖ ପିଲାମାନେ, ବାହୁ ଗୁଡ଼ିକ ଯେହେତୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା, ତେଣୁକରି CD ବାହୁଟି ଯେହେତୁ ଗୋଟିଏ ବାସ୍ତବ ସଂଖ୍ୟା, ତେଣୁକରି ବା ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା, ତେଣୁକରି CDକୁ ଯଦି ଆମେ LHS ଏବଂ RHSରେ ଯୋଗ କରିବା, ତାହେଲେ ଆମର କ'ଣ ଆସୁଛି ଦେଖ। ଦେଖ, CD ଏକ ଧନାତ୍ମକ ବାସ୍ତବ ସଂଖ୍ୟା, ତେଣୁକରି ଆମେ ଲେଖିପାରିବା AB plus BC plus CD greater AC plus CD। ଏଇଟା ଇକ୍ୱେସନ୍ 1। ତ୍ରିଭୁଜ ACDରେ ଦେଖ, AC plus CD greater AD। ତ୍ରିଭୁଜ ACDରେ AC plus CD greater AD, equation 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2କୁ ଦେଖ, AB plus BC plus CD greater AC plus CD ଏବଂ AC plus CD greater AD। ତାହେଲେ ଆମେ ଏଠି ଲେଖିପାରିବା 1 ଓ 2ରୁ ଆମେ ପାଇଲେ କି AB plus BC plus CD greater AD, ଯେଉଁଟାକି ଆମର ପ୍ରଥମ ପ୍ରମାଣଟି ଦିଆଯାଇଛି, AB plus BC plus CD greater AD। ତାପରେ ଆମେ ପ୍ରଥମେ ତୃତୀୟ ପ୍ରମାଣଟି କରିବା, ତାପରେ ଦ୍ୱିତୀୟକୁ ଯିବା। ତୃତୀୟ ପ୍ରମାଣଟି ହେଉଛି ଆମର AB plus BC plus CD plus AD greater 2AC। ତାହେଲେ ଦେଖ କେମିତି ପ୍ରମାଣ କରିବା। ଦେଖ ପିଲାମାନେ, ତ୍ରିଭୁଜ ABCରେ, ତ୍ରିଭୁଜ ABCରେ ଆମେ ପାଇଲେ AB plus BC greater AC। କାହିଁକି? ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର, ଇକ୍ୱେସନ୍ 1। ତ୍ରିଭୁଜ ACDରେ, ତ୍ରିଭୁଜ ACDରେ ଆମେ ପାଇଲେ AD plus CD, AD plus CD greater AC, equation 2। AD plus CD greater AC। ବର୍ତ୍ତମାନ 1 ଆଉ 2କୁ ଆମେ ଯୋଗ କରିବା। କୁ ଯୋଗ କଲେ ଆମେ ପାଇଲେ କ'ଣ? AB plus BC plus AD plus CD greater AC plus AC। ତାହେଲେ ଆମେ ପାଇଲେ କ'ଣ? AB plus BC plus CD plus AD greater 2AC। ଏଇଟା ଇକ୍ୱେସନ୍ 3, ଯେଉଁଟା ଆମର ତୃତୀୟ ପ୍ରମାଣଟି ଦିଆଯାଇଛି କରିବାକୁ। ଯେଉଁଭଳି ଆମେ ପ୍ରମାଣ କଲେ AB plus BC plus CD plus AD greater 2AC, ସେଇଭଳି ଆମେ ତ୍ରିଭୁଜ ABD ଆଉ ତ୍ରିଭୁଜ BCD ନେଇକି ଆମେ ପ୍ରମାଣ କରିପାରିବା ଯେ, ସେଇଭଳି ଆମେ ପ୍ରମାଣ କରିପାରିବା। ଦେଖ ପିଲାମାନେ, ତ୍ରିଭୁଜ ABD ଆଉ ତ୍ରିଭୁଜ BCD ନେଲେ ଆମେ ପ୍ରମାଣ କରିବା AB plus AD greater BD ଏବଂ BC plus CD greater BD। ତାହେଲେ ଆମର କ'ଣ ହେଇଯିବ? AB plus BC plus CD plus AD greater 2BD, equation 4। ବର୍ତ୍ତମାନ ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4କୁ ଆମେ ମିଶାଇଦେବା। 3 ଆଉ 4, 3 ଓ 4କୁ ଯୋଗ କଲେ ଆମେ କ'ଣ ପାଇଲେ? ଏଠି ପାଇଲେ AB plus BC plus CD plus AD। ପୁଣି ଆଉ ଥରେ ପାଇଲେ ସେଇଆ, AB plus BC plus CD plus AD greater ଆମର ହେଲା 2AC plus 2BD। ତାହେଲେ ଏଠି ଆମେ ପାଇଲେ 2 whole into AB plus BC plus CD plus AD greater 2 whole into AC plus BD। ତାହେଲେ 2 2 କ୍ୟାନସେଲ୍ ହେଇଗଲେ ଆମେ ପାଇଲେ AB plus BC plus CD plus AD greater AC plus BD। ଅର୍ଥାତ୍ ବାହୁମାନଙ୍କର ସମଷ୍ଟି କର୍ଣ୍ଣଦ୍ୱୟର ସମଷ୍ଟି ଠାରୁ ବୃହତ୍ତର। ତାହେଲେ ପିଲାମାନେ, ପ୍ରମାଣଟିକୁ ବୁଝିପାରିଲ? ଚତୁର୍ଭୁଜରେ ACBD ଦୁଇଟି କର୍ଣ୍ଣ ହେଲେ AB plus BC plus CD greater ହେଲା 2AD, AB plus BC plus CD plus AD greater ହେଲା ଆମର AC plus BD ଏବଂ AB plus BC plus CD plus AD greater 2AC। ତାହେଲେ ପ୍ରମାଣଟିକୁ ତୁମେମାନେ ବୁଝିପାରିଲ? ତାହେଲେ ଆମେ ଏଇ ଅଧ୍ୟାୟରେ ଜାଣିଲେ ଯେ ଦୁଇଟି ତ୍ରିଭୁଜକୁ ସର୍ବସମ କରିବା ପାଇଁ ନ୍ୟୁନତମ ସର୍ତ୍ତ ଜାଣିଲେ, ଜାଣିଲେ ଯେ ଗୋଟିଏ ତ୍ରିଭୁଜର ବୃହତ୍ତର ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର କୋଣ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବଡ଼ ଏବଂ ଏହାର ବିପରୀତ ଉକ୍ତି ସତ୍ୟ। ଏହା ସହ ଜାଣିଲେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ଏବଂ କେତେ ଗୁଡ଼ିଏ ପ୍ରଶ୍ନର ମଧ୍ୟ ଆମେ ସମାଧାନ କଲେ। ଏହା ସହ ଆଉ କିଛି ପ୍ରଶ୍ନ ତୁମ ବହିରେ ଅଛି, ଯାହାକୁ ତୁମେ କରିବାକୁ ଚେଷ୍ଟା କରିବ। ଆଜିର କାର୍ଯ୍ୟକ୍ରମଟିକୁ ମନ ଦେଇ ଶୁଣିଥିବାରୁ ଧନ୍ୟବାଦ।